ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ତେବେ ପୂର୍ବରୁ ମଧ୍ୟ କିଛି ଦାବି ନେଇ ସେମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ସେମାନଙ୍କ ସର୍ତ୍ତ ହିସାବରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିନଥିଲେ। ପୁଣି ଥରେ ଯାହାକୁ ପ୍ରତିବାଦ କରି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି ସେମାନେ କରିଆସୁଛନ୍ତି। 10 ଦଫା ଦାବି ମଧ୍ୟ ରଖିଛନ୍ତି। ମାସିକ ଦରମା 18,000 ଟଙ୍କା ଦେବାକୁ ମଧ୍ୟ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦରମା ଦାବି କରିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ମଧ୍ୟ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ଗ୍ରୀଷ୍ମ ଛୁଟି ମଧ୍ୟ ପ୍ରଦାନ କରାଯାଉ ବୋଲି ସେ ଏହି 10 ଦଫା ଦାବିରେ ରଖିଛନ୍ତି। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀ ବାଦ ଦିଆଯାଉ। ତେବେ ରାଜଧାନୀରେ ଅଙ୍ଗନବାଡ଼ି କର୍ମୀ ପୁଣି ଗର୍ଜିଲେ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ଏହି 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ କିନ୍ତୁ ସରକାର ସେମାନଙ୍କର ଦାବି ପୂରଣ କରିନଥିଲେ, ଯାହାଫଳରେ ପୁଣି ଥରେ ସେମାନେ ଚେତାବନୀ ଦେଇଥିଲେ ଯେ କିଛି ଦିନର ବ୍ୟବଧାନ ପରେ ପୁଣି ସେମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ତେବେ ଠିକ୍ ସେଇଭଳି ଏକ ଖବର ଆସୁଛି, ଯେତେବେଳେ ପୁଣି ଥରେ ରାଜଧାନୀରେ ଅଙ୍ଗନବାଡ଼ି କର୍ମୀ ଗର୍ଜିବା ଆରମ୍ଭ କରିଛନ୍ତି। ମାସିକ 18,000 ଟଙ୍କା ସେମାନେ ଦାବି କରିବା ସହିତ ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦରମା ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଜଣେ ସରକାରୀ ଶିକ୍ଷକ ଯେଉଁ ସୁବିଧା ପାଉଛି, ସେହି ସୁବିଧା ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ତେବେ ଏହା ମଧ୍ୟ କହିଥିଲେ ଯେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରୁଛନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ। ତେବେ ଏ ଦାବି ବା ପ୍ରତିବାଦ ଆଜିର ନୁହେଁ। ଆମେ ବିଗତ ଦିନରୁ ଦେଖି ଆସୁଛେ ଯେ ସର୍ବନିମ୍ନ ଦରମା ପାଉଥିବା ସେମାନେ ଅଭିଯୋଗ କରି ଆସୁଛନ୍ତି ଏବଂ ସେମାନଙ୍କୁ ସରକାରୀ ଚାକିରିର ସମସ୍ତ ସୁବିଧା ସୁଯୋଗ ମଧ୍ୟ ମିଳୁନାହିଁ ଏବଂ ଯାହାକୁ ସେମାନେ ଅଭିଯୋଗ ଆଣି ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ବାର ବାର ସେମାନେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ସେମାନଙ୍କର ଦାବି ସରକାର ପୂରଣ କରିନାହାନ୍ତି, ଯାହାଫଳରେ ପୁଣି ଥରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ 10 ଦଫା ଦାବି ନେଇ ଏଥର ସେମାନେ ଆନ୍ଦୋଳନ କରୁଛନ୍ତି। ମାସିକ 18,000 ଟଙ୍କା ସହିତ ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ଗ୍ରୀଷ୍ମ ଛୁଟି ସେମାନଙ୍କୁ ଦିଆଯାଉ। ସାଧାରଣତଃ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ମିଳିଥାଏ, ତେବେ ସେଇ ଗ୍ରୀଷ୍ମ ଛୁଟି ମଧ୍ୟ ସେମାନଙ୍କୁ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ଗାଁ କଲ୍ୟାଣ ସମିତିରୁ ସେମାନଙ୍କୁ ବାଦ ଦିଆଯାଉ। ଆମେ ଅନେକ ସମୟରେ ଦେଖିଥାଉ ଯେ ଗାଁ କଲ୍ୟାଣ ସମିତିରେ ଅଙ୍ଗନବାଡ଼ି କର୍ମୀ ଅନ୍ତର୍ଭୁକ୍ତ ଥାନ୍ତି, ସେମାନେ ଘର ଘର ବୁଲନ୍ତି, ଯେଉଁ ସେବା ପହଞ୍ଚାଇବା କଥା ପହଞ୍ଚାନ୍ତି, କିନ୍ତୁ ସେଇ ସବୁଥିରୁ ସେମାନଙ୍କୁ ବାଦ ଦିଆଯାଉ ବୋଲି ମଧ୍ୟ ସେ ଏହି 10 ଦଫା ଦାବିରେ ରଖିଛନ୍ତି। ଏଥିସହିତ ଦରମା ସେମାନଙ୍କର ବୃଦ୍ଧି କରାଯାଉ। ତେବେ ନଜର ରହିବ ଯେ ଅଙ୍ଗନବାଡ଼ି କର୍ମୀଙ୍କ ଏହି ଆନ୍ଦୋଳନ ଭିତରେ ସରକାର ସେମାନଙ୍କର ଏହି 10 ଦଫା ଦାବିକୁ କେମିତି ଦେଖୁଛନ୍ତି ଏବଂ ସେମାନଙ୍କ ଦାବି ପୂରଣ କରୁଛନ୍ତି କି ନାହିଁ ବା କୌଣସି ପ୍ରକାର ଆଲୋଚନା ପାଇଁ ଡାକୁଛନ୍ତି କି ନାହିଁ, ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ ଯଦି ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆମେ କହିପାରିବା ଯେ ଗୋଟେ ପ୍ରକାର ସେପଟେ ମଧ୍ୟ ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି, ଯେଉଁମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି, ସେମାନଙ୍କ ଶିକ୍ଷା ପ୍ରଭାବିତ ହେବ ଏବଂ ସେମାନେ ମଧ୍ୟାହ୍ନ ଭୋଜନ ମଧ୍ୟ ପାଇପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ଏଥର ଏହି ଆନ୍ଦୋଳନକୁ ସେମାନେ ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ସରକାର ସେମାନଙ୍କ ଦାବି ପୂରଣ କରୁନାହାନ୍ତି ଏବଂ ସରକାରୀ ଶିକ୍ଷକ ଭାବେ ଯେଉଁ ସୁବିଧା ଅନ୍ୟମାନେ ପାଉଛନ୍ତି, ସେହି ସୁବିଧା ସେମାନଙ୍କୁ ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ତେବେ ଏସବୁ ଭିତରେ ଆମେ ଯଦି ନଜର ପକାଇବା ଯେ ପ୍ରଥମ ଦାବି ସେମାନଙ୍କର କ'ଣ ରହୁଛି, ଯେ ସରକାରୀ କର୍ମଚାରୀ କରିବା ସହିତ ସେମାନଙ୍କୁ ଜୀବିକା ମଜୁରୀ ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ କର୍ମଚାରୀ ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଏଥିସହିତ ଦାବି ନମ୍ବର 2 ଯଦି ଆମେ ଦେଖିବା ଯେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସଂରକ୍ଷିତ ଥିବା ଶତକଡ଼ା 50% ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ କରାଯାଉ ଓ ପ୍ରତ୍ୟେକ ବର୍ଷ ପଦୋନ୍ନତି ମଧ୍ୟ ଦିଆଯାଉ। ତେବେ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଅନୁସାରେ ଗ୍ରାଚୁଇଟି ନିୟମ ଲାଗୁ କରିବା ସହିତ ଅବସର ଗ୍ରହଣ କରିଥିବା ସମସ୍ତ କର୍ମୀ ସହାୟିକାଙ୍କୁ ଗ୍ରାଚୁଇଟି ପ୍ରଦାନ ମଧ୍ୟ କରାଯାଉ ବୋଲି 3 ନମ୍ବର ଦାବି ସେମାନଙ୍କର ରହିଛି। ଏହାପରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ ଓ ଗ୍ରୀଷ୍ମ ଛୁଟି ମଧ୍ୟ ଲାଗୁ କରାଯାଉ। ତେବେ ଦାବି ନମ୍ବର 5 କଥା ଯଦି ଆମେ ଆଲୋଚନା କରିବା ଯେ 2019 ମସିହାରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯାଉ ଓ ଜିଓ ଟ୍ୟାଗ୍ ମଧ୍ୟ ବନ୍ଦ କରାଯାଉ ବୋଲି ଆଉ ଏକ ଦାବି ରଖିଛନ୍ତି। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସବୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଦେବା ସହିତ ମାସିକ 5000 ଟଙ୍କା ପେନ୍ସନ୍ ଦିଆଯାଉ। ଏଥିସହିତ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକା କଲ୍ୟାଣ ବୋର୍ଡ ଗଠନ କରାଯାଇ କର୍ମଚାରୀମାନଙ୍କ ସାମାଜିକ ସୁରକ୍ଷା ନିଶ୍ଚିତ କରାଯାଉ ବୋଲି ଏହିଭଳି 10ଟି ଦାବି ସେମାନେ ରଖିଛନ୍ତି। ଯେଉଁ ଦାବିକୁ ଆଖି ଆଗରେ ରଖି ଆଜି ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯାଉଛି। ଯଦି ଆପଣ ଦେଖିବେ, ହୁଏତ ଆଖି ପାଉନଥିବ ଯେ ଅଙ୍ଗନବାଡ଼ି କର୍ମୀ କେତେ ସଂଖ୍ୟାରେ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏମାନେ ଅନୁରୋଧ ମଧ୍ୟ କରିଛନ୍ତି ଯେ ତୁରନ୍ତ ସେମାନଙ୍କ ଦାବିକୁ ଆଖି ଆଗରେ ରଖି ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। କେବଳ ଏତିକି ନୁହେଁ, ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି ପୂରଣ କରାଯାଉନଥିବାରୁ ଏମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଆଜି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆମେ ସେହି 10ଟି ଦାବି ସମ୍ପର୍କରେ ଆଲୋଚନା କରୁଥିଲୁ, ଯେଉଁ 10ଟି ଦାବିକୁ ସେମାନେ ଆଖି ଆଗରେ ରଖି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆପଣ ଦେଖିବେ ଯେ ଯେଉଁ କଥା ଆମେ କହୁଥିଲୁ, ଆଖି ପାଇବନି ହୁଏତ ଆପଣଙ୍କର ଯେ କେତେ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଛନ୍ତି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ରାଜଧାନୀ ରାସ୍ତାରେ ଗର୍ଜୁଛନ୍ତି।
ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ିର କର୍ମୀଙ୍କୁ ସୁଭଦ୍ରା କୋଟିଏ ପହଞ୍ଚେଇବାରେ ଯେଉଁ ଖୁସି, ତା ପାଇଁ ଏ ବିଭାଗ 1500 ଟଙ୍କା ଏବଂ ସହାୟିକାଙ୍କୁ 500 ଟଙ୍କା ପୁରସ୍କାର ରାଶି ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସମସ୍ତ ମା ଓ ଭଉଣୀମାନେ, ଯେଉଁମାନଙ୍କ ପାଖେ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ପହଞ୍ଚିଛି ଏବଂ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ପ୍ରୋତ୍ସାହନରେ ଆଜି ସୁଭଦ୍ରା ଭଳି ଗୋଟେ ଜନହିତକାରୀ ଯୋଜନା, ଯିଏ ମହିଳାଙ୍କୁ ସ୍ୱାବଲମ୍ବୀ କରିବ, ଗାଁରେ ସିଧାସଳଖ ମହିଳାଙ୍କ ଆକାଉଣ୍ଟରେ ପହଞ୍ଚେଇବାର ସୁଯୋଗ ଆପଣମାନେ ସରକାରକୁ ଦେଇଥିବା କାରଣରୁ ସରକାରଙ୍କ ତରଫରୁ ଆପଣମାନଙ୍କର ଏ ଉଦ୍ୟମକୁ,